ବନ୍ଧୁଗଣ, ସୋସିଆଲ ମିଡ଼ିଆରେ ଯେଉଁ ଅନୁଭବଙ୍କ ବାହାଘର ଭିଡ଼ିଓ ଭାଇରାଲ ହେଉଛି କିମ୍ବା ବାହାଘର ଫଟୋ ସବୁ ବାହାରେ ଭାଇରାଲ ହେଉଛି, ତାହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିବାଦ ମାମଲା, ଆଉ ଥରେ ବାହା ହେଲେ କି ଅନୁଭବ ମହାନ୍ତି? ଏଭଳି କିଛି ଘଟଣା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଅନୁଭବଙ୍କର ଏକ ବରବେଶର ଫଟୋକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏଭଳି କିଛି ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ଅନୁଭବ ବର ବେଶରେ ଥିବାବେଳେ ବୋହୂ ବେଶରେ ଜଣେ ଯୁବତୀଙ୍କୁ ଦେଖିବାକୁ ମିଳିଛି। ଭାଇରାଲ ଫଟୋ ଭିଡ଼ିଓରୁ ଯାହା ଏକ ବିବାହ ଉତ୍ସବର ପରିବେଶ ଭଳି ମନେ ହେଉଛି। ଉତ୍ସବର ବହୁ ଲୋକଙ୍କୁ ଏକାଠି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ଫିଲ୍ମ ସୁଟିଂର ବୋଲି ଚର୍ଚ୍ଚା ହେଉଛି। ଅନୁଭବ ଫ୍ୟାନ୍ସ କହିବା କଥା ଯେ ତାଙ୍କର ବିବାହକୁ ନିମନ୍ତ୍ରଣ ଡାକିଥିଲେ ଆଉ ସେ ସମସ୍ତଙ୍କୁ ରିସେପସନରେ ପକାଇ ଦେଇଥିଲେ ଆଉ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ଏହି ଭିଡ଼ିଓଟି ଆଉ ଛାଡ଼ି ଦେଇଥିଲେ। କଂଗ୍ରାଚୁଲେସନ୍ ଭାଇ, ଏଇଠୁ ଆରମ୍ଭ ହୋଇଥିଲା ଖେଳ। ସମସ୍ତେ ବି ଡାଉଟ୍ରେ ପଡ଼ିଗଲେ, ସତରେ କ'ଣ ଅନୁଭବ ମହାନ୍ତି ବାହା ହୋଇଥିଲେ? ଏମିତି ଟାଇପ୍ରେ କିଛି ଘଣ୍ଟା ଚାଲିଥିଲା। ତାପରେ କିଛି ଶୁଣିବାକୁ ମିଳୁଛି ଆଉ ତାପରେ କିଛି ଶୁଣିବାକୁ ମିଳୁଛି, ବର୍ଷା ପ୍ରିୟଦର୍ଶିନୀ କିଛି ପ୍ରତିକ୍ରିୟା ଦେଇଛନ୍ତି ଆଉ ସେ ମଧ୍ୟ କହିଛନ୍ତି ତାଙ୍କର ରିଅଲ୍ ଲାଇଫ୍ରେ ମୋ ରିଅଲ୍ ଲାଇଫ୍ ଜମା ଚଢ଼ନ୍ତୁନି। ସେ ତାଙ୍କର ରିଅଲ୍ ଲାଇଫ୍ ଯାହା ବି କରନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଉ ମଧ୍ୟ କହିଛନ୍ତି ଯେ ସୋସିଆଲ ମିଡ଼ିଆ କଥାକୁ ଏତେ ବିଚାର କରନ୍ତୁନି, ଯାହା ଫିଲ୍ମରେ ହେଉଛି ତାହା କିନ୍ତୁ ଆମ ପର୍ସନାଲରେ ଆଦୌ ହୁଏନି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।